ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରିଛି ମୋର କୁକିଂ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳର ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆପଣମାନେ ଜାଣିଥିବେ ତ, ଶୀତ ଦିନରେ ବହୁ ପ୍ରକାର ଆମେ ବଡ଼ି ପକାଉଥାଉ। ସେଇ ବଡ଼ି ଆମେ ପକାଇବା ଲିଆ ବଡ଼ି। ଏଇ ଲିଆ ବଡ଼ି ରେସିପିଟି ଆମ ବୋଉ ପକାଉଥାଏ, କିନ୍ତୁ ମୁଁ ବୋଉଠୁ ଶିଖିଛି। ବୋଉ ପରି ତ ପକାଇ ପାରିବିନି, କିନ୍ତୁ ପକାଇବା ପାଇଁ ଚେଷ୍ଟା କରିବି। ପ୍ରଥମେ ଆମେ ବନେଇଦେବା ଶାଗୁ କ୍ଷୀରି। ମୁଁ ଶାଗୁ ଧୋଇକି ରଖିଛି। ଚାଲନ୍ତୁ ବନେଇବା ଶାଗୁ କ୍ଷୀରି। କାହିଁ ଶାଗୁ କ୍ଷୀରିଟା ବନେଇକି ଆମେ ଥଣ୍ଡା କରିଲେ ଆମେ ଲିଆ ବଡ଼ି ପକାଇବା। ମୁଁ କରେଇରେ ପାଣି ବସେଇ ନେଇଛି। ପାଣିଟା ଆମେ ଫୁଟିବା ପାଇଁ ଛାଡ଼ିବା। ପାଣି ଆମର ଫୁଟି ସାରିଛି। ସେଇଥିରେ ପକାଇ ନେବା ହାଫ୍ ସ୍ପୁନ୍ ଲୁଣ। ତାପରେ ପକାଇ ନେବା ଧୋଇ ହେଇଥିବା ଶାଗୁ। ଆକୁ ଆମେ ଘାଣ୍ଟି ନେବା। ଶାଗୁଟା ବଡ଼ିରେ ପକାଇଲେ ବହୁତ କ୍ରିସ୍ପି ଲାଗିଥାଏ। ଶାଗୁ ଜାଗାରେ ଆପଣ ବିରି ମଧ୍ୟ ବାଟିକି ପକାଇ ପାରିବେ। ସେଥିରେ ପକାଇ ନେବା ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର। ଆକୁ ଘାଣ୍ଟୁଥିବା, କାହିଁ ତଳ ଆଡ଼େ ଲାଗିଯିବ। ଶାଗୁ କ୍ଷୀରିଟା ଆମର ଫୁଟି ସାରିଛି, ଅଧା ମଧ୍ୟ ସିଝି ଯାଇଛି। ଆକୁ ଆମେ ବନ୍ଦ କରିଦେବା, ଘୋଡ଼େଇ ଦେବା, ସେ ସିଝିଯିବ। ଏବେ ଆମେ ଲିଆଟାକୁ ଧୋଇ ନେବା। ଲିଆଟା ଅଳ୍ପ ଅଳ୍ପ ଧୋଇ ନେବା, କାହିଁକି ଲିଆରେ ବାଲି ଥାଏ, ସେସବୁ ପାଣିର ତଳକୁ ବାହାରି ଯାଇଥାଏ। ଏହିପରି ଭାବେ ଆମେ ସବୁ ଚିପୁଡ଼ି ଦେବା। ଆମର ସବୁ ଲିଆ ଧୁଆ ହେଇଯାଇଛି। ଏବେ ଏଥିରେ ଆମେ ମସଲା ଆଡ଼୍ କରିବା। ମୁଁ କିଛି ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ନେଇଛି। ଆକୁ ଆମେ ଖଦଡ଼ା ଖଦଡ଼ା କରିକିରି ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ପକାଇ ନେବା ଲୁଣ। ଲିଆ ବଡ଼ିଟା ବାସ୍ନା ଆଣିବା ପାଇଁ ମୁଁ ଏଇଥିରେ ପକାଇ ନେବି ଅଦା କୋରା। ତାପରେ ପକାଇ ନେବା ମଗଜ ମଞ୍ଜି। ତାପରେ ପକାଇ ନେବା 1 ସ୍ପୁନ୍ ଜିରା। ତାପରେ ପକାଇ ନେବା ରାଶି। ଆମ ବଡ଼ିଟା ବେଶୀ ଦିନ ଷ୍ଟୋର୍ ହେବା ପାଇଁ ପକାଇ ନେବା ପାନ ମଧୁରୀ, କାହିଁକି ଆମେ ଶୀତ ଦିନେ ବଡ଼ି ପକାଇଥାଉ ଆଉ ଖରାଦିନ ବର୍ଷା ଦିନ ପର୍ଯ୍ୟନ୍ତ ଆମେ ଖାଇଥାଉ, ସେଥିପାଇଁ ପକାଇ ନେବା ପାନ ମଧୁରୀ। ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ବଟାଟା ପକାଇ ନେବା। ତାପରେ ପକାଇ ନେବା କିଛି ବୋଇତାଳୁ ମଞ୍ଜି ଆଉ କଖାରୁ ମଞ୍ଜି। ତାପରେ ପକାଇ ନେବା କଟା ହୋଇଥିବା ଧନିଆ ପତ୍ର। ତାପରେ ପକାଇ ନେବା ଶାଗୁ କ୍ଷୀରି। ଆମେ 4 ଘଣ୍ଟା ପୂର୍ବରୁ ଶାଗୁ କ୍ଷୀରି କରି ରଖିଥିଲେ। ତାପରେ ଆକୁ ଆମେ ଭଲ ଭାବେ ମିଶାଇ ନେବା।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist
ନେବା। ଆପଣ ଯେମିତି ପତଳା ଚାହିଁବେ ବା ପତଳା କରିପାରିବେ ବା ମୋଟା କରିପାରିବେ। ଆପଣ ଚାହିଁଲେ ଛୋଟ ମଧ୍ୟ କରିପାରିବେ, ବଡ଼ କରିପାରିବେ। ମୋର କିନ୍ତୁ ଏଇ ସାଇଜ୍ର ଡବା କଭର ଥିଲା। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ହେଇଯାଇଛି। ତାକୁ ଆମେ ଏମିତି ପଟିରେ ଶୁଖେଇ ନେବା। ମୋର ବଡ଼ି ପକାଇବା ପାଇଁ ମୋର ଝିଅ ମଧ୍ୟ ମୋତେ ସାହାଯ୍ୟ କରେ, ବୋହୂ ମଧ୍ୟ କରେ, କାହିଁକି ନା ଏଇଟା ଜଣେ ପକାଇ ପାରିବନି ଏତେ ଗୁଡ଼ିଏ। ସେମ୍ ପ୍ରୋସେସ୍ରେ ଆଉ ଆମେ ସବୁ ବଡ଼ି ପକାଇ ନେବା। ବଡ଼ି ଆମର ସବୁ ବନିଯାଇଛି। ଆକୁ ଆମେ ଖରାରେ ଶୁଖେଇ ଦେଇଛେ। ଆକୁ ଆମେ 2 ଘଣ୍ଟା ପରେ ଆସି ଓଲଟେଇ ନେବା। 2 ଘଣ୍ଟା ଆମର ଲିଆ ବଡ଼ିଟା ଖରାରେ ଶୁଖି ସାରିଛି। ମୁଁ ଗୋଟେ ପିଠା ଖଡ଼ିକା ନେଇଛି, ଆକୁ ଆମେ ଓଲଟେଇ ନେବା। ଏମିତି ତ ବଡ଼ିଟା ଆମର 2 ଦିନ ହେଲେ ଶୁଖିବ। ସବୁ ବଡ଼ି ଏମିତି ପିଠା ଖଡ଼ିକା ସାହାଯ୍ୟରେ ଆମେ ଓଲଟେଇ ନେବା। 2 ଦିନ ଆମର ଲିଆ ବଡ଼ି ଭଲ ଭାବେ ଖରାରେ ଶୁଖି ସାରିଛି। ଆକୁ ଆମେ ଛାଣି ନେବା। ମୁଁ ଗ୍ୟାସରେ କରେଇ ବସେଇ ନେଇଛି। ତେଲ ମଧ୍ୟ ଗରମ ହେଇସାରିଛି। ଏବେ ଆମେ ଲିଆ ବଡ଼ି ଛାଣି ନେବା। ଏ ଲିଆ ବଡ଼ିଟି ପଖାଳ ଭାତ ସହିତ ଖାଇଲେ ବହୁତ ଭଲ ଲାଗେ। ଆକୁ ମଧ୍ୟ ଷ୍ଟୋର କରି ଆମେ 3 ମାସ 4 ମାସ ରଖିପାରିବା। ଲିଆ ବଡ଼ିଟି ଆମର ଭଲ ଭାବେ ହେଇସାରିଛି। ଆକୁ ଆମେ ପ୍ଲେଟକୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ଲିଆ ବଡ଼ି ଛାଣି ନେବା। ଆମର ଲିଆ ବଡ଼ି ସବୁ ଛଣା ହେଇଯାଇଛି। ବନ୍ଧୁଗଣ, ଇଏ ଲିଆ ବଡ଼ି ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଆପଣ ମଧ୍ୟ କେମିତି ଲିଆ ବଡ଼ି ପକାଉଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।